ଆଜ୍ଞା ନମସ୍କାର, ସ୍ୱାଗତ କରୁଛି ଆଜିର ଭିଡ଼ିଓଟିକୁ। ତ ମୁଁ ଆଜି ଆମ ଗାଁର ଗୋଟେ ବିଲ ଭିତରେ ଅଛି। ତ ଆକ୍ଚୁଆଲି ବାଦାମ ବୁଣା ବର୍ତ୍ତମାନ କିଛି ସମୟ ମଧ୍ୟରେ ଆରମ୍ଭ ହେବ। ବାଦାମ ବୁଣା ଏକ ପ୍ରମୁଖ ଚାଷ, ଯେଉଁଟାକି ଆମର ନଭେମ୍ବର ମାସ ବା ଅକ୍ଟୋବର ମାସ ଭିତରେ ଆରମ୍ଭ ହୋଇଥାଏ। ତ ଏଇ ଯେଉଁ ବାଦାମ ବୁଣା ମୁଁ କହିଦେଉଛି, ଆଜି ଏକ ମେସିନ୍ ସାହାଯ୍ୟରେ ଆଜି ବାଦାମ ବୁଣାଯିବ। ଏଇଟା ଗୋଟେ ଟ୍ରାକ୍ଟରରେ ଫିଟିଂ କରାହେଇଛି। କିନ୍ତୁ ଆମ ପିଲାଦିନେ ମୁଁ କହିଦେଉଛି, ଆମ ପିଲାଦିନେ ଆମେ ଯେତେବେଳେ ବୁଣୁଥିଲୁ 15-20 ବର୍ଷ ତଳେ, ସେତେବେଳେ ଆମେ ହାତରେ ବୁଣୁଥିଲୁ, ଯେଉଁଟାକି ଆମକୁ ଗୋଟେ ଘଣ୍ଟା 2 ଘଣ୍ଟା ପାଇଁ 5 ଟଙ୍କାରୁ 10 ଟଙ୍କା ମିଳୁଥିଲା। କିନ୍ତୁ ଆଜି ଆପଣମାନଙ୍କୁ ମୁଁ ଦେଖେଇବି ଯେ କିପରି ଭାବରେ ଗୋଟେ ଟ୍ରାକ୍ଟର ଦ୍ୱାରା କେମିତି ବାଦାମ ବୁଣା ହେଉଛି। ଏବଂ ସବୁ ତ ଆଜିକାଲି ଭାଇ ମେସିନ୍ କରୁଛି, ସେ ମେସିନ୍ ଦ୍ୱାରା ବି ଆଜିକାଲି ଆମେ ବାଦାମ ବୁଣା ଆଜି ଆମେ ଦେଖିବା। ମୁଁ ପୁରା ଟୋଟାଲି ବିଟ୍ ବାଇ ବିଟ୍ ଦେଖେଇବି କେମିତି ବାଦାମକୁ ପ୍ରୋସେସିଂ କରାହେଉଛି, କେମିତି ତା ଭିତରେ ପୁରା ଯାଉଛି, କେମିତି ମେସିନ୍ ବୁଣା କାମ କରୁଛି। ଆସନ୍ତୁ, ସବିଶେଷ ବିବରଣୀ ମୁଁ ଆପଣଙ୍କୁ ପୁରା ବିଟ୍ ବାଇ ବିଟ୍ ଦେବି। ଆସନ୍ତୁ ସେ ଟ୍ରାକ୍ଟର ପାଖକୁ ଯିବା ଏବଂ ଦେଖିବା ସେ ଟ୍ରାକ୍ଟର ଯିଏ ଆମର ବର୍ତ୍ତମାନ ଭାଇ ଅଛନ୍ତି ଚାଷ କରିବା ପାଇଁ ବା ସେ ଜମିର ମାଲିକ, ତାଙ୍କ ସାଙ୍ଗରେ କଥା ହେବା ଏବଂ ସବୁକିଛି ଦେଖିବା। ତ ଆସନ୍ତୁ, ବର୍ତ୍ତମାନ ମେସିନ୍ଟା ମୁଁ ତା ପୂର୍ବରୁ ଦେଖାଇବା ପାଇଁ ଚାହିଁବି। ତ ତା ପୂର୍ବରୁ ଆପଣ ଦେଖିବା ବର୍ତ୍ତମାନ ବାଦାମ ବର୍ତ୍ତମାନ ଢଳା ହେଲା, ଦେଖନ୍ତୁ।
ଏଟାକୁ ଆଗୁଆ।
ତ ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଡାଲାଟି ଆପଣ ଦେଖୁଛନ୍ତି, ସେ ଡାଲା ଭିତରେ ବର୍ତ୍ତମାନ ବାଦାମ ବର୍ତ୍ତମାନ ରଖାହେଉଛି। ଦେଖି ନିଅନ୍ତୁ, ବାଦାମଟି ବର୍ତ୍ତମାନ ପୁରା ଚାରିପଟକୁ ସମାନ ଭାବରେ ରଖାହେଉଛି, ଯେମିତିକି ବାଦାମଟି ଠିକରେ ବିଲ ଭିତରେ ପଡ଼ିପାରିବ।
ସବୁ ପୁଲି ସବୁ ପୁଲି ପୁଲି ସବୁ ପୁଲି ମଞ୍ଜି ଯିବ ଦେଖା।
ଦେଖି ନିଅନ୍ତୁ। ତ ଦେଖି ନିଅନ୍ତୁ, ବର୍ତ୍ତମାନ ସେ ଯେଉଁ ମେସିନ୍ରେ ଯେଉଁ ଆମର ବାଦାମ ଫିଟିଂ, ଯେଉଁ ବାଦାମ ବୁଣା ଯାଉଛି, ସେର ମେସିନ୍ଟା କେମିତି ଟ୍ରାକ୍ଟର ପଛପଟେ ଲଗା ହେଇଛି। ଦେଖନ୍ତୁ, ବର୍ତ୍ତମାନ ଖୁବ୍ କମ୍ ସମୟ ମଧ୍ୟରେ ଆମର ବୁଣା କାର୍ଯ୍ୟକ୍ରମ ଚାଲିବ। ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଦେଖେଇବି କେମିତି ବାଦାମଟା ବୁଣା ଯାଉଛି, କେମିତି କ'ଣ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ତ ବର୍ତ୍ତମାନ ଆସନ୍ତୁ, ମଣ୍ଟିଆ ଭାଇ, ଯିଏକି ଆମର ପାଖ ଗାଁର ଜଣେ ଭାଇ, ଯିଏକି ଆଜି ଜମିର ମାଲିକ, ଜମିରେ ଛିଡ଼ା ହେଇଛନ୍ତି। ବର୍ତ୍ତମାନ କିଛି କମ୍ ସମୟ ମଧ୍ୟରେ ସେ ଜମିରେ ବର୍ତ୍ତମାନ ବାଦାମ ବୁଣିବେ। ଆସନ୍ତୁ ଭାଇଙ୍କ ସହିତ କଥା ହେବା। ଭାଇ, ଏ ଯେଉଁ ବାଦାମ ବର୍ତ୍ତମାନ ବୁଣୁଛନ୍ତି, ଏ ଜମି ହେଉଛି ଆପଣଙ୍କର? ତ ଏ ଜମିଟାକୁ ଯେଉଁ ଦେଖୁଛୁ, ଏ ଜମିଟା କେତେ ସମୟ ଲାଗିବ ଏ ଯେଉଁ ବାଦାମ ଆପଣ ବୁଣିବା ପାଇଁ?
ବାଦାମ ବୁଣିବା ପାଇଁକା ଆପଣଙ୍କର ଗୁଣ୍ଠଟା ଗୁଣ୍ଠେ ବିଲ ବୁଣିବା ପାଇଁ 5-6 ମିନିଟ୍ ଲାଗିବ।
5ରୁ 6 ମିନିଟ୍ ଗୋଟେ ଗୁଣ୍ଠ ପାଇଁ। ତ ଆଜି ଆପଣଙ୍କର କେତେଟା, ନିହାତି କେତେ ଗୁଣ୍ଠ ଭଳି ଆପଣଙ୍କର ଆଜି ବୁଣିବା ପାଇଁ ଅଛି?
ଆଜି ତ ବହୁତ ଅଛି, ହାରାହାରି 4 ଏକର ଭଳିଆ, ଅଢ଼େଇ 3-4 ଏକର ଭଳିଆ ବୁଣିବାକୁ।
3-4 ଏକର ଭଳିଆ ବାକି ଅଛି। ତ ଠିକ୍ ଅଛି ଭାଇ, ଆମକୁ ବର୍ତ୍ତମାନ ଆପଣ କେମିତି କ'ଣ ବୁଣା ହେଉଛି କ'ଣ ଆମକୁ ଟିକେ ସ୍ଲୋରେ ଦେଖେଇବେ, ଆମେ ସେ ସମସ୍ତେ ଆମର ଭିଉଅର୍ସ ମାନେ ଦେଖିବେ। ତ ଚାଲନ୍ତୁ ଦେଖିବା। ତ ଆସନ୍ତୁ ବର୍ତ୍ତମାନ ମଣ୍ଟିଆ ଭାଇଙ୍କ କତିରୁ ଜାଣିବା, ବାଦାମଟି ଯେଉଁ ଆପଣ ଏଇ ଯେଉଁ ଦେଖିପାରୁଛନ୍ତି ବାଦାମଟି ଭର୍ତ୍ତି କରାଯାଇଛି, କେମିତି ମେସିନ୍ ସାହାଯ୍ୟରେ ମାଟି ତଳକୁ ପଶେ, ସେଇଟା ଭାଇ ବର୍ତ୍ତମାନ ଦେଖେଇଦେବେ ଏବଂ ତାପରେ ଆମର ଗାଡ଼ି ଚାଲିଲା ପରେ ଦେଖିବା। ଭାଇ, ଟିକେ କହିବେ କେମିତି ବାଦାମ ଗୁଡ଼ା ପ୍ରଥମେ ଏଠି?
ପ୍ରଥମେ ବାଦାମଟା ଡାଲାରେ ଢଳା ହବ। ତାର ପ୍ରଥମେ ଆଡଜଷ୍ଟିଂ ଅଛି। ବାଦାମର ସାଇଜ ନେଇକିରି ସେଟା ଆଡଜଷ୍ଟିଂ କରାହୁଏ। ଗୁଣ୍ଠରେ 2.5 କେଜିରୁ 3 କେଜି ବାଦାମ ବୁଣା ହୁଏ। ବାଦାମଟା ପ୍ରଥମ ଡାଲା ଢଳା ହେଲା। ଡାଲାରେ ପୁଲିକି ଆସିବ। ଯେତେବେଳେ ଆପଣ ପୁଲିଟା ଦେଖୁଛନ୍ତି, ଗାଡ଼ି ଚାଲିଲେ ଏଇ ପୁଲିଟା ବୁଲିବ।
ଆଚ୍ଛା, ଏଇ ଯୋଉ ଏଇଟା ପୁଲି,
ଏ ପୁଲିଟା ଯେତେବେଳେ ବୁଲିବ, ଏଇ ଯୋଉ ସବୁ ଗ୍ରୁପ ତାର ସବୁ ରହିଛି, ଏଇ ଗ୍ରୁପରେ ସବୁ ଗୋଟେ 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 ମଞ୍ଜି ସେ ଉଠେଇବ। ମଞ୍ଜିଟା ଉଠେଇକିରି ସେ ପାଇପ୍ ଯୋଉ ଅଛି, ଏଇ ପାଇପ୍ ମାଧ୍ୟମରେ ସେ ଛାଡ଼ିବ।
ଆଚ୍ଛା, ଏଇ ପାଇପ୍ ମାଧ୍ୟମରେ
ମାଧ୍ୟମରେ ଛାଡ଼ିବ। ଛାଡ଼ିଲା ମାନେ ସେ ମଞ୍ଜିଟା ଏଇ ତଳକୁ ଦେଖନ୍ତୁ। ଏ ମଞ୍ଜିଟା ଏଇ ପାଇପରେ ତଳକୁ ଏଠି ଗଲା। ଏଇଠି କଣ୍ଟାଟା ରହିଲା। କଣ୍ଟାଟା ଚାଷ କରିକି ଯିବ। ଏଇଟା ମ୍ୟାକ୍ସିମମ୍ ଆପଣଙ୍କର 2.5-3 ଇଞ୍ଚ, 2.5 ଇଞ୍ଚ ଭଳିଆ ତଳେ ଯଦି ପଡ଼ିବ ବାଦାମଟା, 2 ଇଞ୍ଚରୁ 2.5 ଇଞ୍ଚ, ତାହେଲେ ଗଛଟା ଖୁବ୍ ଶୀଘ୍ର ଆସିଯିବ। ମାଟିର ବତର ଥିବା ଦରକାର। ଯଦି ଶୁଖିଲା ମାଟି ହେଲା, ତାକୁ ଟିକେ ଗଭୀରରେ ପକା ହୁଏ ଆଉ ସେ ଲେଟ୍ରେ ଗଛ ଆସେ।
ଆଚ୍ଛା, ତ ଆପଣମାନେ ବର୍ତ୍ତମାନ ତ ଯେହେତୁ ମଣ୍ଟିଆ ଭାଇ ବର୍ତ୍ତମାନ ଚାଷ କରିବେ, ଆରମ୍ଭ କରିବେ ବାଦାମ ବୁଣା, ତ ବର୍ତ୍ତମାନ ଦେଖିଲେ। ବର୍ତ୍ତମାନ ଚାଲନ୍ତୁ, ଗାଡ଼ି ଚାଲିବା ପରେ କେମିତି ସେ ବାଦାମ ତାଙ୍କ କଥା ଅନୁସାରେ ହେଉଛି, ଚାଲନ୍ତୁ ଆମେ ଦେଖିବା। ତ ବର୍ତ୍ତମାନ ମୁଁ ଟ୍ରାକ୍ଟର ଉପରେ ବସି ଯାଇଛି, ଏକଦମ ପୁରା ମସ୍ତ। ତ ଆଉ କିଛି ସମୟ ମଧ୍ୟରେ ଆମେ ଦେଖିବା ମେସିନରେ କେମିତି ବାଦାମ ବୁଣା ହେବ। ମୁଁ ଆପଣଙ୍କୁ ବିଟ୍ ବାଇ ବିଟ୍ ପୁରା ଦେଖେଇବି। ଚାଲନ୍ତୁ, ମୁଁ ବର୍ତ୍ତମାନ ବ୍ୟାକ୍ ସାଇଡ୍ କ୍ୟାମେରାରେ ବର୍ତ୍ତମାନ ସୁଟିଂ ଆରମ୍ଭ କରୁଛି। ବର୍ତ୍ତମାନ ଆଡ଼ଜଷ୍ଟମେଣ୍ଟ କରାହେଉଛି ଯେଉଁଠୁ ଆରମ୍ଭ ହେବ। ବର୍ତ୍ତମାନ ଲଙ୍ଗଳ ସହିତ ମେସିନ୍ ଡାଉନ୍ ହେଇଛି। ଜଣେ ଭାଇ ପଛପଟେ ଛିଡ଼ା ହେଇଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଭାଇଙ୍କ କହିବା ଅନୁଯାୟୀ ଯେଉଁ କୁଲି ଆପଣଙ୍କର ବୁଲୁଛି, ଦେଖନ୍ତୁ, ଗୋଟିକ ପରେ ଗୋଟେ, ଯେଉଁଟାକି ମାଟି ଭିତରକୁ ସେ ଗୋଟିଏ ପରେ ଗୋଟେ ମଞ୍ଜି ଭିତରକୁ ଯାଉଛି। ଆପଣମାନଙ୍କୁ ସେଇଟାକୁ ମୁଁ କହିଦେବା ପାଇଁ ଚାହିଁବି, ଦେଖି ନିଅନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଏକା ସାଙ୍ଗରେ ବାଦାମ ବୁଣିବା ସହିତ ତଳେ ମୁଁ ଆପଣଙ୍କୁ ଦେଖେଇବି ଖୁବ୍ କମ୍ ସମୟ ମଧ୍ୟରେ, ଯେମିତିକି ଆପଣମାନେ ଖୁବ୍ ବଢ଼ିଆ ସେ ଆପଣ ଦେଖିପାରିବେ। ଆପଣମାନେ ସିଧାସଳଖ ଭିଡ଼ିଓ ଦେଖୁଛନ୍ତି ବର୍ତ୍ତମାନ ମଞ୍ଜି ବୁଣା କାମ ଚାଲିଛି, ଦେଖି ନିଅନ୍ତୁ। ତ ବର୍ତ୍ତମାନ ଦେଖୁଥିବେ, ବର୍ତ୍ତମାନ ମଞ୍ଜି, ବର୍ତ୍ତମାନ ଦେଖନ୍ତୁ ଗୋଟେ ଗୋଟେ ମଞ୍ଜି ପଡ଼ି ଅଲରେଡ଼ି। ତା ସାଙ୍ଗରେ ଜଣେ ଭାଇ ଅଛନ୍ତି, ଯେଉଁଟାକି ଏକାଥରେ ମଇ ବା ମାଟିକୁ ସମାନ କରିଦେଉଛନ୍ତି। ଦେଖି ନିଅନ୍ତୁ, ସିଧାସଳଖ ମୁଁ ଆପଣଙ୍କୁ ଦେଖାଉଛି, ବାଦାମ ପଡ଼ିବା କାମ ଚାଲିଛି ଏବଂ ତା ସହିତ ମାଟି ଭିତରେ ଯେଉଁ ପାଇପ୍ ଯୋଗେ ଯେଉଁ ବାଦାମ ଯାଉଛି, ଠିକ୍ ତା ମାଟି ଭିତରେ ପଶିବା ପରେ ତା ପଛପଟେ ଥିବା ମଇରେ ଭାଇ ଜଣେ ପୁରା ଟୋଟାଲି ମାଟିକୁ ସେ ମଞ୍ଜି ଉପରେ ପୋତି ଦେଉଛନ୍ତି। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, କିଛି ମିନିଟ୍ ଭିତରେ ବର୍ତ୍ତମାନ ବିଲରେ ଯେଉଁ ମେସିନ୍ ଚାଲିଥିଲା, ବର୍ତ୍ତମାନ ବାଦାମ ବୁଣା ବର୍ତ୍ତମାନ କିଛି ସମୟ ଭିତରେ ସରିଯାଇଛି। ବର୍ତ୍ତମାନ ଭାଇ ପୁଣି ଏକ ବିଲରେ ବର୍ତ୍ତମାନ ଅପେକ୍ଷା କରିଛନ୍ତି। ଯେହେତୁ ସାଉଣ୍ଡ ହେବା ପାଇଁ ବହୁତ ନଏଜ୍ ହେବ, ସେଥିପାଇଁ ମୁଁ ତାଙ୍କୁ ଟିକେ ଷ୍ଟପ୍ ମାରିକି ବର୍ତ୍ତମାନ କିଛି ଚାଷୀ ଭାଇଙ୍କ ସହିତ କଥା ହେବି। ଆକ୍ଚୁଆଲି ଦେଖନ୍ତୁ, ମୋ ପାଖରେ ଆଉ ଗୋଟେ ବିଲ ଅଛି। ଦେଖନ୍ତୁ, କିଛି ଗଛ ଉଠି ସାରିଲାଣି। ଆସନ୍ତୁ, ଏ ଗଛ ବା ଏ ବିଲର ମାଲିକ କିଏ, କେମିତି କ'ଣ ଗଛ ଉଠେ ଏବଂ କେତେ ଦିନ ଅମଳ କରାଯାଏ, ଆସନ୍ତୁ ଜଣେ ଭାଇଙ୍କ ସହିତ କଥା ହେବା। ଭାଇ ନମସ୍କାର, ଆପଣଙ୍କ ନାଁଟା?
ବିଶ୍ୱରଞ୍ଜନ ସାହାଣୀ।
ତ ଭାଇ, ଏ ଯେଉଁ ଆପଣ ଏ ଜମିର ମାଲିକ, ତ ଆପଣ କହିବେ, ଯେଉଁ ଗଛ ଉଠିଲାଣି ବାଦାମ ଗଛ, ଏଇଟା କେତେ ଦିନ ଭିତରେ ବୁଣା ହେଇଥିଲା ଏ ଗଛ?
5 ଦିନ ଭିତରେ ବୁଣା ହେଇଥିଲା।
ନିହାତି 5 ଦିନ। ଆପଣ ଦେଖିପାରୁଥିବେ, 5 ଦିନ ଭିତରେ ଯେଉଁ ବୁଣା ହେଇଥିଲା ଏସବୁ ଗଛ। ଆଚ୍ଛା, ତ ବର୍ତ୍ତମାନ ମୋତେ ଭାଇ ଗୋଟେ କଥା କୁହନ୍ତୁ, ଏ ଯେଉଁ ବାଦାମ ବୁଣା ହେଉଛି, ଏଇଟା କେତେ ମାସ ଭିତରେ ହବ, ଆଟଲିଷ୍ଟ ଅମଳ କରାହବ କୋଉ ମାସ?
କରାହବ 4 ମାସ।
ନିହାତି ମିନିମମ୍ 4 ମାସ। ନଭେମ୍ବର ହେଲେ ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ। ଆଚ୍ଛା, ଏ ଯେଉଁ ଚାଷ ବର୍ତ୍ତମାନ କରାହେଉଛି, ଆପଣ ବାଦାମ ବୁଣା ଯେଉଁ ମେସିନ୍ ବର୍ତ୍ତମାନ କରୁଛି, କେମିତି କ'ଣ ଖର୍ଚ୍ଚ ଆପଣମାନେ ଦେଇଥାନ୍ତି, କେମିତି କ'ଣ ଘଣ୍ଟାକୁ ନା କେମିତି?
ଆମର ମେସିନରେ ବାଦାମ ବୁଣିଲେ ଘଣ୍ଟାକୁ ଆମର 900 ଟଙ୍କା ଖର୍ଚ୍ଚ ହୁଏ, ଆଉ ଘଣ୍ଟାରେ 15-16 ଗୁଣ୍ଠ ବିଲ ବୁଣାଯାଏ।
ନିହାତି ମାନେ ଗୋଟେ ଘଣ୍ଟା ତେମିତି ଯାହାର ଯେମିତି ଅଧଘଣ୍ଟା ବା 30 ମିନିଟ୍, ସେଇ ହିସାବରେ ଆପଣଙ୍କର ଡିଭାଇଡ୍ କରାଯାଏ। ତ ବର୍ତ୍ତମାନ ଏଠି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଚାଷୀ ଭାଇ ଯେଉଁମାନେ ଅଛନ୍ତି, ସେମାନେ ଜମିର ମାଲିକ ବା ଆଜି ତାଙ୍କର ହିଁ ବିଲରେ କିଛି ବାଦାମ ବୁଣିବାର କାର୍ଯ୍ୟକ୍ରମ ଅଛି। ଆସନ୍ତୁ, ପୁଣି ଭାଇ ଯାଉଛନ୍ତି ଆଉ ଗୋଟେ ବିଲକୁ ବାଦାମ ବୁଣିବା ପାଇଁ, ତାଙ୍କ ସାଙ୍ଗରେ କଥା ହେବା ବା ଶେଷ ଭିଡ଼ିଓ ପର୍ଯ୍ୟନ୍ତ ଦେଖିବା ପାଇଁ ସମସ୍ତଙ୍କୁ ଅନୁରୋଧ। ଚାଲନ୍ତୁ।
କେତେ? 11 ଗୁଣ୍ଠ ଟୋଟାଲି।
ତ ଆଶା କରୁଛି ଆପଣମାନେ ଆଜି ଗୋଟେ ବିଲ ଭିତର ଭିଡ଼ିଓ ଦେଖିଲେ, କେମିତି ବାଦାମ ଦିନ ଥିଲା ଆମେ ହାତରେ ବୁଣୁଥିଲୁ, କିନ୍ତୁ ବର୍ତ୍ତମାନ ମେସିନ୍ ବୁଣୁଛି ବାଦାମ। ତ ଆପଣମାନେ ଆଶା କରୁଛି ବହୁତ ଆନନ୍ଦ ନେବେ ଯେଉଁ ଭିଡ଼ିଓଟି ଦେଖି ସାରିଲା ପରେ। ତ ଏମିତି ପୁଣି କିଛି ଚାଷ ବିଲ ସମ୍ବନ୍ଧୀୟ ଭିଡ଼ିଓ ମୁଁ ପୁଣି ନେଇ ଆସିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଟିକେ ଟ୍ରାକ୍ଟର ଉପରେ ଯେଉଁ ମଇ ଦିଆଯାଉଛି ପଛପଟେ, ସେଠି ଟିକେ ଛିଡ଼ା ହେଇକି ଟିକେ ମଜା ନେବା, କେମିତି କ'ଣ ଲାଗୁଛି। ତ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ପଛପଟେ ଯେଉଁ ମଇ ଦିଆଯାଉଛି, ଦେଖନ୍ତୁ, ସେ ମଇ ଦେବା ଉପରେ ମୁଁ ସିଧାସଳଖ ଅଛି। ତ ଦେଖନ୍ତୁ, ମୋର ଆଗରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ମୋର ଆଗରେ ବର୍ତ୍ତମାନ ଟ୍ରାକ୍ଟର ଚାଲିଛି, ତାର ପଛପଟେ ମୁଁ ଛିଡ଼ା, ଡର ଲାଗୁଥିଲା ବି ତଥାପି ମୁଁ ଧରିକି ଛିଡ଼ା ହେଇଛି କୌଣସି ଗୋଟେ ଆମର ଯେଉଁ ମେସିନ୍କୁ। ଦେଖିଦିଅନ୍ତୁ, ଠିକ୍ ମୋର ଆଗପଟେ ଟ୍ରାକ୍ଟର ଯାଉଛି। ତ ଭିଡ଼ିଓ ଶେଷ କରିବା ପୂର୍ବରୁ ଦେଖିଦିଅନ୍ତୁ, ମୋର ପଛପଟେ ଦେଖିଦିଅନ୍ତୁ ଟୋଟାଲ କିପରି ଆମ ଗାଁର ଚତୁଃପାର୍ଶ୍ୱର ସିନେରୀ। ପ୍ରାୟତଃ ଲୋକମାନଙ୍କର ଜମି ସବୁ ଅଛି ଏଠି, ଚାଷ କରାଯାଇଥାଏ। ତ ମୋର ବ୍ୟାକ୍ ସାଇଡ଼୍ କ୍ୟାମେରାରେ ମୁଁ ଆପଣଙ୍କୁ ଦେଖେଇବି କିଛି ପାରା, ଯେଉଁଟାକି ସୋରିଷ ଯେଉଁ ବୁଣା ଯାଇଛି ସୋରିଷ, ସେ ସୋରିଷ କେମିତି ଖାଉଛନ୍ତି ଏବଂ ତାଙ୍କର ଗୋଟେ ସୁନ୍ଦର ଭିଡ଼ିଓ ମୁଁ ନେବି ଏବଂ ଆପଣ ହଠାତ୍ କି ଗୋଟେ ସୁନ୍ଦର ଜିନିଷ ଦେଖିବା ପାଇଁ ପାଇବେ। ଦେଖନ୍ତୁ, ଦେଖିଦିଅନ୍ତୁ, ମୋର କ୍ୟାମେରାର ପଛପଟେ କିଛି ପାରା, ଯିଏକି ଯେଉଁମାନେ ବସିକି ଅଲରେଡ଼ି ଖାଉଛନ୍ତି, ଆପଣ ଦେଖିପାରୁନଥିବେ, କିନ୍ତୁ ବର୍ତ୍ତମାନ ଗୋଟେ ଖୁବ୍ ସୁନ୍ଦର ସିନେରୀ ଆପଣଙ୍କୁ ଦେଖେଇବି। ଦେଖିଦିଅନ୍ତୁ, ଦେଖିଦିଅନ୍ତୁ, ବର୍ତ୍ତମାନ ପାରା ଗୁଡ଼ିକୁ ମୁଁ ଉଡ଼େଇ ଦେଇଛି, ଆପଣ ଦେଖିପାରୁଥିବେ। ଏବଂ ତାପରେ ଯିବା ଟିକେ କିଛି ବଗ ଅଛନ୍ତି ଦେଖିବା। ତ କିଛି ବଗ ଅଛନ୍ତି, ସେମାନେ ଯେଉଁ ପୋକଜୋକ ଖାଇବା ପାଇଁ ଆସିଥାନ୍ତି। ଦେଖନ୍ତୁ, ମୋର ପଛପଟ କ୍ୟାମେରାରେ ମୁଁ ଆପଣମାନଙ୍କୁ ଦେଖାଉଛି ସେ ସିନେରୀ, ଯେଉଁଟାକି ବଗମାନେ ଆସନ୍ତୁ କିଛି ମାନେ ଟୋଟାଲି ପୁରା ଗାଁର ଗୋଟେ ମାନେ ସିନେରୀ ଆପଣ ଦେଖୁଛନ୍ତି। ଦେଖନ୍ତୁ, ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ଦେଖିପାରୁଥିବେ, ଯେଉଁ ଧଳା ରଙ୍ଗର ଯେଉଁ ବସିଛନ୍ତି ଜୀବ, ସେଗୁଡ଼ିକୁ ଆମର ବଗ ବୋଲି କହନ୍ତି। ଦେଖନ୍ତୁ, ସେ ବଗ ଗୁଡ଼ିକୁ ଆସନ୍ତୁ ଟିକେ ଉଡ଼େଇବା ଚେଷ୍ଟା କରିବା ଏବଂ ସେ ଯେଉଁ ସୁନ୍ଦର ଛବିଟି ଆମେ ଦେଖିବା ପାଇଁ ଚେଷ୍ଟା କରିବା ଖୁବ୍ କମ୍ ସମୟ ମଧ୍ୟରେ। ମୁଁ ଦେଖିନିଅନ୍ତୁ, ଏକ ସୁନ୍ଦର ମନୋରମ, ଯେଉଁଟାକି ଆପଣମାନେ ବର୍ତ୍ତମାନ କ୍ୟାମେରାରେ ଦେଖୁଛନ୍ତି। ବଗ ଗୁଡ଼ିକୁ ମୁଁ ଟିକେ ଗୋଟେ ସୁନ୍ଦର ଭିଡ଼ିଓ କରିବା ପାଇଁ ଆପଣମାନଙ୍କୁ ପାଇଁ ସେଟାକୁ ମୁଁ ତାଙ୍କୁ ଟିକେ ଘଉଡ଼େଇ ଦେଇଛି ଏବଂ ପୁନର୍ବାର ସେମାନେ ଯାଇ ପୁଣି ପାଖ ବିଲରେ ବସିଛନ୍ତି। ତ ଭିଡ଼ିଓ ଶେଷ କରିବା ପୂର୍ବରୁ ବର୍ତ୍ତମାନ ମୁଁ କମ୍ପ୍ଲିଟ୍ ମୋର ଯେଉଁ ଗାଁ ପାଖରେ ଯେଉଁ ଥିବା ବିଲ, ଟ୍ରାକ୍ଟର, ମେସିନ୍, ବିଲ, ଯାହା ସବୁ ସଡ଼କ, ସବୁ ପ୍ରକାର ଜିନିଷ ମୁଁ ଆପଣଙ୍କୁ ପୁରା ସକାଳର ଦୃଶ୍ୟ ଆପଣଙ୍କୁ ଦେଖାଉଛି, ଯେଉଁଟାକି ଆଶା କରୁଛି ଆପଣମାନେ ଖୁବ୍ ସୁନ୍ଦର ଆନନ୍ଦ ନେଉଛନ୍ତି ଭିଡ଼ିଓଟିକୁ ଦେଖି। ତ ବର୍ତ୍ତମାନ ମୋର ଶେଷ ଭିଡ଼ିଓଟିକୁ କରିବା ପାଇଁ ଚେଷ୍ଟା କରୁଛି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଖୁବ୍ ଭଲ ଲାଗିବ। ତ ଦୟାକରି ମୋର ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆଜି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ମୋର ଚ୍ୟାନେଲଟିକୁ ଭଲ ପାଆନ୍ତୁ। ତ ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ବହୁତ ଭଲ ପାଇବେ। ତ ସେ ପର୍ଯ୍ୟନ୍ତ ଦିଅନ୍ତୁ ମୋତେ ନମସ୍କାର, ଶୁଭ ବିଦାୟ।